ଜଳଖିଆ ଦୋକାନରୁ କଳିଙ୍ଗ ବଡ଼ିବିଲଡିଂ ମଞ୍ଚ, ଗୁଣୁପୁର ପାଇଁ ଗୌରବ ଆଣିଲେ ସୂରିଆ ପାତ୍ର। ଆଜି ଆମେ ଆପଣଙ୍କୁ ଜଣେ ଏମିତି ଯୁବକଙ୍କ ସଫଳତା ବିଷୟରେ କହିବୁ, ଯାହାଙ୍କ ପାଇଁ ଦାରିଦ୍ର୍ୟ କେବେ ବାଧକ ସାଜିନାହିଁ। ଦିନରେ ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ଗୁଣୁପୁରର ସୂରିଆ ପାତ୍ର ଆଜି ବଡ଼ିବିଲଡିଂ କ୍ଷେତ୍ରରେ ନିଜ ସହର ପାଇଁ ଗୌରବ ସାଉଁଟିଛନ୍ତି। ପ୍ରତିଷ୍ଠିତ କଳିଙ୍ଗ ବଡ଼ିବିଲଡିଂ ଚାମ୍ପିୟନସିପ୍ରେ ସେ ତୃତୀୟ ସ୍ଥାନ ଅଧିକାର କରି ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଗୁଣୁପୁରର ନୂଆ ବସ୍‌ଷ୍ଟାଣ୍ଡଠାରେ ଏକ ଛୋଟ ଜଳଖିଆ ଦୋକାନ। ଏହି ଦୋକାନରୁ ହିଁ ଚଳେ ସୂରିଆ ପାତ୍ରଙ୍କ ପରିବାର। କିନ୍ତୁ ଏହି ସାଧାରଣ ପରିଶ୍ରମୀ ଯୁବକଙ୍କ ଭିତରେ ଥିଲା ଏକ ଅସାଧାରଣ ସ୍ୱପ୍ନ। ରାୟଗଡ଼ା ଜିଲ୍ଲା ଟିକିରି ନିକଟରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ କଳିଙ୍ଗ ବଡ଼ିବିଲଡିଂ ଚାମ୍ପିୟନସିପ୍ରେ ଗୁଣୁପୁରରୁ ଚାରିଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ କେବଳ ସୂରିଆ ପାତ୍ର ହିଁ ସଫଳତା ପାଇଛନ୍ତି। ନିଜର କଠିନ ପରିଶ୍ରମ ଓ ନିଷ୍ଠା ବଳରେ ସେ ଏହି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। ଜଣେ ଗରିବ ପରିବାରର ସଦସ୍ୟ ହୋଇଥିବାରୁ ଏହି ଯାତ୍ରା ତାଙ୍କ ପାଇଁ ସହଜ ନଥିଲା। ତଥାପି ଜଳଖିଆ ଦୋକାନର ସୀମିତ ଆୟ ଭିତରେ ନିଜ ଶରୀର ଚର୍ଚ୍ଚା ପ୍ରତି ଥିବା ରୁଚି ତାଙ୍କୁ ଆଜି ଏହି ସଫଳତା ଦେଇଛି। ସୂରିଆଙ୍କ କହିବା ଅନୁଯାୟୀ, ଏହି ସଫଳତା ପଛରେ ଶ୍ରୀ ଆଡିଆ ଶବରଙ୍କ ବହୁତ ବଡ଼ ଅବଦାନ ରହିଛି। ସେ ତାଙ୍କୁ ସବୁ ସମୟରେ ସହଯୋଗ ଓ ଉତ୍ସାହିତ କରି ଆସିଛନ୍ତି, ଯାହାଫଳରେ ଆଜି ସେ ଏହି ମଞ୍ଚରେ ନିଜକୁ ପ୍ରମାଣିତ କରିପାରିଛନ୍ତି। ଆଜି ଗୁଣପୁରବାସୀ ସୂରିଆଙ୍କୁ ନେଇ ଗର୍ବିତ। ସୁଯୋଗ ଓ ସାହାଯ୍ୟ ମିଳିଲେ ଅର୍ଥ ଅଭାବ ସତ୍ତ୍ୱେ ମଧ୍ୟ ଜଣେ କିଭଳି ଶୀର୍ଷରେ ପହଞ୍ଚିପାରେ, ତାହା ସୂରିଆ ପ୍ରମାଣ କରି ଦେଖାଇଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ମୁଁ ବଡ଼ି ବିଲ୍ଡିଂରେ ପାଇଲି ଆଉ 6 ନମ୍ବର କାଟାଗୋରୀରେ ପାଇଲି।
କେବେ ଥିଲା ଇଏଟା?
15 ତାରିଖରେ ଥିଲା।
ହଁ, କେମିତି କ'ଣ ସେଥିରେ ହେଇଥିଲା?
ସିନିୟର କାଟାଗୋରୀରେ ଖେଳିଲି, 75 କାଟାଗୋରୀରେ।
ଗୁଣପୁର କେତେ ଜଣ ଯାଇଥିଲେ?
କେତେ 7 ଜଣ ଯାଇଥିଲେ।
ଆଉ ଜଣକୁ କେତେ ମାନେ କେମିତି କ'ଣ ଲାଗିଲା, ଜଣେ ପାଇଲ ତୁମେ?
ଆମ ଜଣ ପାଇଲେ, ତିନି ଜଣ, ଚାରି ଲୋକ ହାରିଗଲେ, ଓହଲି ପଡ଼ିଲେ ଚାରି ଜଣ। ତାହିଁରେ ଜଣେ ଇଏରେ ପାଇଲି, ସିଲେକ୍ଟ ତାହିଁରେ।
ହେଲେ କେମିତି କ'ଣ ପ୍ରିପେୟାର ହେଇଥିଲେ? କେତେ ଦିନ ପ୍ରିପେୟାର ହେଲେ ତାପରେ ଏଇ ବିଷୟ?
ଗୋଟେ 3-4 ମାସ ହେଲା, 3-4 ମାସ, 6 ମାସ ହେଇଯାଉଛି ପ୍ରାକ୍ଟିସମେଣ୍ଟ କଲି।
ଘରେ କେମିତି କ'ଣ?
ବାପା ସପୋର୍ଟ, ମାଆଙ୍କ ସପୋର୍ଟ, ଆମର ଗୁରୁ ଆଡ଼ିଆ ଗୁରୁ ଆହୁରି ସପୋର୍ଟ, ମୋତେ ବହୁତ ସପୋର୍ଟ ମୋତେ।
ଦୋକାନ ଅଛି ଆପଣଙ୍କର?
ଦୋକାନ, ଟିଫିନ୍ ଦୋକାନ ଅଛି ମୋର। ସେ ଦୋକାନରେ ଏକା ଇଏ ବଞ୍ଚୁଛି, ତାହିଁରେ ସେତିକି ମୁଁ ଇଏ ଇନକମ୍ କରିକିରି ଚାଲୁଛି ଆଗକୁ।
ଆଗରୁ ଆଉ କ'ଣ କ'ଣ ଜିତିଛନ୍ତି?
ଆଗକୁ ଗଲେ ପାୱାର ଲିଫ୍ଟିଂ, ବଡ଼ି ବିଲ୍ଡିଂରେ ପାଇଛି ବହୁତ।
କ'ଣ ସବୁ ପାଇଛନ୍ତି?
Gold medal, silver medal, bronze medal ସବୁ ସିନିୟର କାଟାଗୋରୀ, ଜୁନିୟର କାଟାଗୋରୀରେ ପାଇଛି।
ଏଇଟା କ'ଣ ଆଜିର ଇଏ କ'ଣ ପାଇଲେ ଆପଣ?
ଏଇଟା ସମ୍ମାନ ବୋଲେ ବଡ଼ ବଡ଼ି ବିଲ୍ଡିଂରେ ଟିକିରେ ହେଇଥିଲା। ବଡ଼ି ବିଲ୍ଡିଂରେ ମିଷ୍ଟର ଓଡ଼ିଶା ଥିଲା, ମୁଁ ପାଇଲି 6 ନମ୍ବର କାଟାଗୋରୀରେ ପାଇଲି ମୁଁ, ସିନିୟର କାଟାଗୋରୀରେ।
କ'ଣ କହିବେ ଆପଣଙ୍କୁ ତ?
ନମସ୍ତେ ଆଉ ଆମ ଗୁଣପୁର ଭାଇମାନ ସମସ୍ତଙ୍କୁ। ଭାଇ, ଆଉ କ'ଣ କହିବି, ଜେନୁନ୍ ତ ଚାଲିଛି। ମିଷ୍ଟର ଓଡ଼ିଶାର ଗୋଟେ ଆମର ସୂରିଆ ଭାଇ ବୋଲିକି ଆମେ ଗୋଟେ ଅଛି।
ଗୁଣପୁର କିଏ କିଏ ସବୁ ଯାଇଥିଲେ?
ଗୁଣପୁର ପ୍ରାୟ ଆମେ ଯାଇଥିଲୁ, ଗୋଟେ ଚାରିଜଣ ଯାଇଥିଲୁ। ଆଉ ଚାରିଜଣ ଭିତରେ ଆମେ ତିନି ଲୋକ ଲାଗିଲାନି, ଆଉ ଜଣେ ଆମର ସୂରିଆ ଭାଇ ଲାଗିଲା। ଆଉ ମିଷ୍ଟର ଓଡ଼ିଶା ବୋଲେ ଛୋଟ କଥା ନୁହେଁ, ବହୁତ କଷ୍ଟ ପଡ଼ିବାକୁ ପଡ଼ିବ। ତାର 3-4 ମାସ ପ୍ରାକ୍ଟିସ୍ ଧରିକି, ତାର କଷ୍ଟକୁ ଧରିକି ତାର ଫଳ ସେ ହିଁ ନିଜେ ପାଇଲା। ଆଉ ଚାହୁଁଛୁ କେମିତି ଆମ ଗୁଣପୁରରେ ପିଲାମାନେ ଯେମିତି ଆଉ ଟିକେ ଆଗେଇ ଆସିବେ ବୋଲି ଆମେ ଚେଷ୍ଟା କରୁଛୁ। ଆଉ ସରକାର ତରଫରୁ ଟିକେ ଆମକୁ ଏମିତି ସାହାଯ୍ୟ ଦେବ ସବୁବେଳେ, ଆମେ ଧନ୍ୟବାଦ ଦେବୁ। ଆମ ମ୍ୟୁନିସିପାଲିଟିରୁ ବି ଯେତିକି ଆମ ମ୍ୟୁନିସିପାଲିଟିର ଲିଡ଼ର ଯେତିକି ଅଛନ୍ତି, ତାଙ୍କମାନେ ଟିକେ ଆମକୁ ସେମିତି ବି ସାହାଯ୍ୟ ଦେଇକି ଆମକୁ ଟିକେ ଉନ୍ନତି କରିବେ ବୋଲେ ସେ ଆମେ ଆଗେଇ ଯାଇପାରିବୁ।
ନମସ୍କାର, ଗୁଣପୁର ଭାଇକୁ ସମସ୍ତ ନମସ୍କାର। ଆମର ସୂରିଆ ଭାଇ ଗ୍ରେଟ୍, ପୁଷ୍ପା ଝୁକେଗା ନାହିଁ, କିନ୍ତୁ ବହୁତ ପରିଶ୍ରମ କରିଛି ଜଳଖିଆ ଦୋକାନରେ। ତାକୁ ତ ସମୟ ନାହିଁ, କିନ୍ତୁ ସମୟ ନେଇକରି ଆଜି ବହୁତ ପରିଶ୍ରମ କରିକି ସେ ସିକ୍ସ ପୋଜିସନ୍ ଆସିଛି। ଆମେ ବି ଯାଇଥିଲୁ ଚାରିଜଣ, ଆମକୁ କୌଣସି ପଦକ ପାଇଲୁ ନାହିଁ, ଆମେ ପାଇଲୁ ନାହିଁ। ସୂରିଆ ଦ ଗ୍ରେଟ୍।
ମୁଁ ଜଗଦୀଶ ପଣ୍ଡା, ଗୁଣପୁରରୁ। ଆଜି ଆମର ଗୁଣପୁର ମାଟି ପାଇଁ ଗୋଟେ ଖୁସିର ଦିନ ଯେ ଆମ ଛୋଟ ଭାଇ ସୂରିଆ ଭାଇ, ଯିଏକି କାଶୀପୁର ଟିକିରି ମାଟିରୁ ମିଷ୍ଟର ଓଡ଼ିଶା ପ୍ରାଇଜ୍ ନେଇ ଆସିଛନ୍ତି। ଏଥିପାଇଁ ମୁଁ ଗୁଣୁପୁର ମାଟିର ସମସ୍ତ ଜନସାଧାରଣ ସେମାନେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଆଗାମୀ ପିଢ଼ି କିପରି ସୂରିଆ ଭାଇ ଭଳି ଆଗକୁ ଯିବେ ଏବଂ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ରେ ଆୱାର୍ଡ଼ ପାଇବେ ବୋଲି ମୁଁ ଆଶା ରଖିଛି। ସରକାର ଏମାନଙ୍କ ପାଇଁ ନିଶ୍ଚିତ ପଦକ୍ଷେପ ନେଉଛି ଏବଂ ଏମାନଙ୍କୁ ମଧ୍ୟ ସରକାର ତରଫରୁ କିଛି ସହାୟତା ମିଳିବ। ଏଥିପାଇଁ ମଧ୍ୟ ଆମେ ସରକାରଙ୍କୁ ଅବଗତ କରିଛୁ ଆଉ ନିଶ୍ଚିତ ଭାବେ ଏମାନେ କିପରି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଯାଇ ଆମ ଗୁଣୁପୁର ମାଟିର ଉନ୍ନତି କରିବେ ବୋଲି ମୁଁ ଆଶା ରଖିଛି।
ମୋ ନାଁ ଶ୍ୟାମ ପାତ୍ର।
କ'ଣ ମାନେ କେତେ ଖୁସି ଅଛନ୍ତି ଆପଣଙ୍କର ପୁଅ ଗୋଟେ ସମ୍ମାନିତ?
ପୁଅ ଖୁସି ହେଇଗଲେ ଆମେ ଖୁସି, ଆଉ କିଛି ନାହିଁ ଦୁନିଆରେ।
କ'ଣ କହିବେ, କ'ଣ ଉତ୍ସାହ କରିବେ ଆପଣଙ୍କର? କାମ ଦାମ ସବୁ
ହଁ, ଠିକ୍ କରୁଛି। ତାର ଟାଇମ୍ ଦେଖିକି ସେ ଯାଉଛି ଜିମ୍ କରିବା ପାଇଁ। ତାର ଟାଇମ୍, ହଁ, ଜିମ୍ରେ କଷ୍ଟ ପଡ଼ୁଛି, ଦୋକାନରେ ମଧ୍ୟ ବହୁତ କଷ୍ଟ ପଡ଼ୁଛି। ଆଉ ସେଠି ସେ ଟାଇମ୍ ମିଳିଲେ ଯାଉଛି ବାହାରକୁ, ଆଉ ସେ ଖୁସି ହେଲେ ଆମେ ଖୁସି।
ବହୁତ ଖୁସି ଲାଗିଲା ଆମକୁ। ଆଉ
କେମିତି କ'ଣ ଉତ୍ସାହ କରିବାକୁ ଚାହିଁବେ ପୁଅକୁ, ଆଉ କେମିତି କ'ଣ ଖବର କରିବେ?
ତା ଇଚ୍ଛା ସେଇଟା।
ସମ୍ଭାଳୁଛନ୍ତି?
କାମ ସମ୍ଭାଳୁଛି, ଯାଉଛି।
ଫୁଲ୍ ସପୋର୍ଟ ଆଜ୍ଞା।
ତା ଇଚ୍ଛା, ତା ଦୋକାନ ସମ୍ଭାଳିକି ଯାଉଛି ସେ। ଆମେ ତାର କିଛି ଇଏ ନାହିଁ।
ଖୁସି ଅଛନ୍ତି?
ହଁ, ଖୁସି ଅଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।